ଜିଲ୍ଲା କୋଟପାଡ଼ ଏନ୍ଏସିରେ ବିଜୟୀର ବାନା ଉଡ଼ାଇଛି କଂଗ୍ରେସ। ଚୂଡ଼ାନ୍ତ ଫଳାଫଳ ଅନୁଯାୟୀ କୋଟପାଡ଼ ଏନ୍ଏସିର 13 ୱାର୍ଡ ମଧ୍ୟରୁ କଂଗ୍ରେସ 6ଟିରେ ବିଜୟୀ ହୋଇଥିବା ବେଳେ ବିଜେପି ଓ କଂଗ୍ରେସ 3ଟି ଲେଖାଏଁ ୱାର୍ଡ ହାତେଇବାକୁ ସକ୍ଷମ ହୋଇଛନ୍ତି। ସେହିଭଳି ଗୋଟିଏ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆଉ କିନ୍ତୁ କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥୀ ଏମ୍ ଶଙ୍କର ରାଓ 535 ଭୋଟ ବ୍ୟବଧାନରେ ବିଜୟୀ ହୋଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏମ୍ ଶଙ୍କର ରାଓଙ୍କୁ 3719 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ 3184 ଏବଂ ବିଜେଡି ପ୍ରାର୍ଥୀଙ୍କୁ 2562 ଭୋଟ ମିଳିଛି। ବିଜୟକୁ ନେଇ କୋଟପାଡ଼ କଂଗ୍ରେସର ନେତା ଓ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଏମ୍ ଶଙ୍କର ରାଓ ପ୍ରତିକ୍ରିୟାରେ କହିଛନ୍ତି, ଏହି ତାଙ୍କର କିମ୍ବା କଂଗ୍ରେସ ଦଳର ବିଜୟ ନୁହେଁ, ଏହା ହେଉଛି ପ୍ରତ୍ୟେକ କୋଟପାଡ଼ବାସୀଙ୍କ ବିଜୟ। ଏହା ସହ ତାଙ୍କ ସେବା ଓ ପରୋପକାର କାମକୁ ମନେ ରଖିବା ସହ ମିଥ୍ୟା ପ୍ରଚାର ଓ ଅର୍ଥ ପ୍ରଲୋଭନରେ ଭାସି ନଯାଇ କୋଟପାଡ଼ବାସୀ ବିରୋଧୀଙ୍କୁ ଉଚିତ ଜବାବ ଦେଇଛନ୍ତି ବୋଲି ସେ କହିଛନ୍ତି। ସେହିଭଳି ନିଜ ବିଜୟ ପାଇଁ ସେ ସମସ୍ତ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ସାର୍, ଆପଣଙ୍କ ଟିମ୍ କୋଟପାଡ଼ରେ ବିଜୟ ଲାଭ କଲା, ତାପରେ ଆପଣ କ'ଣ କହିବେ?
ଆଜ୍ଞା, ମଣିପ୍ରସାଦ ପଟ୍ଟନାୟକ, ଶୃଙ୍ଖଳିତ କଂଗ୍ରେସ ଦଳର ଜଣେ କର୍ମୀ। ଆଜି ଆପଣମାନଙ୍କର ଜରିଆରେ ଲୋକମାନଙ୍କୁ ମୁଁ ଜଣା କରିବା ପାଇଁ ଚାହେଁ, ସତ୍ୟର ଜୟ ହେଇଛି। ଆପଣମାନେ ଏ ଅଞ୍ଚଳର ଅନୁଧ୍ୟାନ କରି ଦେଖନ୍ତୁ, ମନ୍ତ୍ରୀ ନିଜେ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ଏବଂ ଟଙ୍କାର ସହିତ ଯେଉଁ ଖେଳ ଖେଳିଲେ, 3 ନମ୍ବରରେ ଲୋକ ତାଙ୍କୁ ଜନାଦେଶ ଦେଲେ। 2 ନମ୍ବରକୁ ମଧ୍ୟ ସେମାନେ ଆସିପାରିଲେ ନାହିଁ, ଜିତିବା ତ ଦୂରର କଥା। ପୂର୍ବରୁ ମୁଁ ଆପଣମାନଙ୍କର ଜରିଆରେ କହିଛି ଯେ ଶଙ୍କର ରାଓ ଜଣେ ମେଳାପି ପ୍ରକୃତିର ଲୋକ, ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି ରହିଛି। ତେଣୁ ଏକ ଭ୍ରଷ୍ଟାଚାର ଦୁର୍ନୀତିମୁକ୍ତ ଶାସନ ଲୋକ ଆଜି ହାତକୁ ଆଣିଲେ ଏବଂ କଂଗ୍ରେସ ଦଳର ପୌର ପରିଷଦର ଅଧ୍ୟକ୍ଷ ଭାବେ ଶଙ୍କର ରାଓଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଥିବା ହେତୁ କୋଟପାଡ଼ ନାଗରିକମାନଙ୍କୁ, କୋଟପାଡ଼ ଭୋଟରମାନଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ କଂଗ୍ରେସ ଦଳ ତାଙ୍କ ପାଖରେ ଚିରଋଣୀ, କାରଣ ସେମାନେ ପ୍ରମାଣ କରିଦେଲେ ଯେ ଏ ଭ୍ରଷ୍ଟାଚାର ଦୁର୍ନୀତିକୁ ବରଦାସ୍ତ କରିବେ ନାହିଁ। ଏ ହେଉଛି ପ୍ରଥମ ପଦକ୍ଷେପ। ଆଗାମୀ ନିର୍ବାଚନ ଆପଣମାନେ ଦେଖନ୍ତୁ, ଏ ବିଜେଡ଼ି ଯେଉଁ 3 ନମ୍ବରକୁ ଆଜି ଗଲା, ମୂଳପୋଛ ହେଇଯିବ ଏ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ। ଧନ୍ୟବାଦ।
ଥର ପାଇଁ କୋଟପାଡ଼ରେ ଏନ୍ଏସି ଇଲେକ୍ସନରେ ଚେୟାରମ୍ୟାନ୍ ନେଇକି ଫାର୍ଷ୍ଟ ଟାଇମ୍ ସିଧାସଳଖ ଜନତା ଭୋଟ ଦେଇ ଜିତେଇଛନ୍ତି। ତ ଆପଣଙ୍କର କୋଟପାଡ଼ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ପ୍ରଥମ ଲକ୍ଷ୍ୟ କ'ଣ ରହୁଛି?
ସର୍ବପ୍ରଥମେ ମୁଁ ଆମ କୋଟପାଡ଼ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ କୋଟପାଡ଼ ଜନସାଧାରଣ ପ୍ରକୃତ ଗୋଟେ ବ୍ୟକ୍ତିକୁ ସେମାନେ ଭୋଟ ଦେଇକରି ଜୟଯୁକ୍ତ କରିଛନ୍ତି। ପଇସାର ଲାଳସାକୁ କେହି ହେଲେ ପଇସାକୁ ଗୋଇଠା ମାରି ଦେଇଛନ୍ତି। ପଇସା ବଳ ଏଠି କୌଣସି ପ୍ରକାର କାମ କଲା ନାହିଁ। ବ୍ୟକ୍ତିତ୍ୱ ଆଜିକି 40 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ସେ ଜନସାଧାରଣଙ୍କର ସେବା କରିକି ଆସିଥିବା ହେତୁରୁ ଶଙ୍କର ରାଓକୁ ବିପୁଳ ଭୋଟରେ ଜନସାଧାରଣ ଭୋଟ ଦେଇକି ତାଙ୍କୁ ଜିଣେଇ ଦେଇଛନ୍ତି। ପଇସା କୌଣସି କାମ କରିବ ନାହିଁ। ଏଇ କଂଗ୍ରେସ ଦଳ କୁଆଡ଼େ କିସ୍ ହେଇଗଲେ ମଧ୍ୟ କୋଟପାଡ଼ରେ କେବେ ବୁଡ଼ିବାର ନାହିଁ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଇଏନ୍ସିରେ ମୁଁ ବିଜୟ ଲାଭ କରିଛି, କିନ୍ତୁ ଏ ବିଜୟଟା ହେଉଛି ମୋ ବିଜୟ ନାହିଁ, କୋଟପାଡ଼ର ପ୍ରତ୍ୟେକ ବାସୀଙ୍କର ବିଜୟ, ଭୋଟରମାନଙ୍କର ବିଜୟ। କାରଣ ସେମାନେ ଯଦି ଆଜି ମୋତେ ଦେଖନ୍ତୁ, ଗୋଟେ କଥା କହିବାକୁ ମୁଁ ଚାହେଁ, ଗୋଟେ ପାଖରେ ଟଙ୍କା ଆଉ ଗୋଟେ ପାଖରେ ହେଉଛି ଲୋକ ସମ୍ପର୍କ। ଏ ଯେଉଁ ଦୁଇଟା ସମ୍ପର୍କ, ମାନେ ଟଙ୍କା ଆଜି କୋଟପାଡ଼ବାସୀ ଜଣାଇ ଦେଇଛନ୍ତି ପବ୍ଲିକ, ମାନେ ଷ୍ଟେଟ୍କୁ, ସାରା ଓଡ଼ିଶାକୁ ଜଣାଇ ଦେଇଛନ୍ତି ଯେ ଟଙ୍କା କିଛି କାମ କରିବେନି, ଲୋକ ସମ୍ପର୍କ ଯିଏ ରଖିବ, ଲୋକଙ୍କର କାମ ଯିଏ କରିବ, ସେ ହିଁ ବିଜୟ ହେବ। ଯାହା ହଉ, ଗୋଟେ ଏକ୍ଜାମ୍ପଲ୍ କୋଟପାଡ଼ବାସୀ ଆଜି ଦେଖେଇଛନ୍ତି, ଯେଉଁ ପୁରା ମାନେ ଓଡ଼ିଶା ଷ୍ଟେଟ୍ ନୁହେଁ, ଟୋଟାଲ୍ ଇଣ୍ଡିଆ ଜାଗାରେ ଦେଖେଇ ଦେଇଛନ୍ତି ଟଙ୍କା ଆଜି ଡେଟ୍ରେ କିଛି କାମ କରିବନି। ତାପରେ ମୁଁ ଗୋଟେ କଥା କହିବା ଚାହେଁ, ମାନେ ୟୁଥ୍ ମାସ୍ ଯେଉଁ ଟାଇପ୍ର ମୋତେ ସହଯୋଗ କରିଛନ୍ତି, ତାଙ୍କର ନିଶ୍ଚୟ ମାନେ ଯେତିକି ପ୍ରୋବ୍ଲେମ୍ ଅଛି, ମୁଁ ଯେତିକି ପାରିବି ସେତିକି କାମ କରିବି। ଆଉ ତାଙ୍କର ସଜେସନ୍ଟା ମୁଁ ନେବି। ପ୍ରଥମତଃ ହେଲା ଡୋମେନ୍ ସାଗର, ଦେୱାନ ମୁଣ୍ଡା, ଏମିତି ବଡ଼ ବଡ଼ କାମ କେତେଟା ଅଛି, ପ୍ରଶାସନ ଆଗରୁ କରିବି ବୋଲି କହିଛନ୍ତି କିନ୍ତୁ କଲେ ନାହିଁ। ସେଇ ବଡ଼ ବଡ଼ କାମ ଯେଉଁଟା ଅଛି, ତାକୁ ଡେଭଲପମେଣ୍ଟ କୋଟପାଡ଼ରେ ମୁଁ କରିବି ବୋଲି ମୁଁ ଆଜି ନିଶ୍ଚିତ ଅଛି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।